ଆଜି ସୁଦୂର ସୋନପୁରରୁ କରମଚାନ୍ଦ ମହାନ୍ତି, ଯିଏ ସୋନପୁରର ବିଜେପିର କୃଷକ ମୋର୍ଚ୍ଚାର ପ୍ରେସିଡେଣ୍ଟ ଥିଲେ, ସେ ଆଜି ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମତି କ୍ରମେ ଫାଇନାନ୍ସ ମିନିଷ୍ଟର, ଯିଏ ଆମର ସୋନପୁର ବିଧାୟକ, ତାଙ୍କ ନେତୃତ୍ୱରେ ଆଜି ଦଳରେ ସାମିଲ ହୋଇଛନ୍ତି। ଏବଂ ତାଙ୍କର ଏହି ମିଶ୍ରଣରେ ନିଶ୍ଚିତ ଭାବରେ ସୋନପୁରରେ ବହୁତ ଭଲ ସଂଗଠନ, ଯେଉଁଟା ଆମର କୃଷକ ସଂଗଠନ ଅଛି, ଆହୁରି ସୁଦୃଢ଼ ହେବ ଏବଂ ବିଜୁ ଜନତା ଦଳର କାୟା ବର୍ଦ୍ଧନ ହେବ ସେଠି। ମୁଁ ତାଙ୍କୁ ଆମ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମତି ଯେଉଁ ମିଶ୍ରଣ କରିଛନ୍ତି, ତାଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବଂ ତାଙ୍କର ଯେଉଁ ମିଶ୍ରଣରେ ଯେଉଁ ଦଳର କଳେବର ବୃଦ୍ଧି ହେଲା ସୋନପୁରରେ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ମୁଁ ଯେଉଁମାନେ ଆସିଛନ୍ତି କରମବାବୁଙ୍କ ସହିତ, ସମସ୍ତଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି, ଆପଣମାନେ ନିଶ୍ଚିତ ଭାବରେ ମାନ୍ୟବର ଫାଇନାନ୍ସ ମିନିଷ୍ଟରଙ୍କର ଯେଉଁ ନେତୃତ୍ୱରେ ଆପଣ ଆସିଛନ୍ତି, ନିରଞ୍ଜନ ପୂଜାରୀ ଜଣେ ଅତି ଦରଦୀ ଲୋକ ଏବଂ ସଂଗଠନ ଲୋକ ଏବଂ ସେ ନିଜେ ଜଣେ କୃଷକ ପରିବାର ଲୋକ। ଏବଂ ଆପଣମାନେ ଯେଉଁମାନେ ସମସ୍ତେ ଆସିଛନ୍ତି, ଆପଣଙ୍କ ସମ୍ମାନ ଏବଂ ଆପଣଙ୍କ ଆଦର ଏ ଦଳରେ ନିଶ୍ଚିତ ବୃଦ୍ଧି ପାଇବ ଏବଂ ତା ଅକ୍ଷୁଣ୍ଣ ରହିବ। ଇଏ ଆମର କମିଟମେଣ୍ଟ। କାରଣ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଅଛି ଯେ ସମସ୍ତଙ୍କ ସମ୍ମାନ କେମିତି ଅକ୍ଷୁଣ୍ଣ ରଖି ତଳେ ଆମେ ସ୍ତରରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା, ସେ ଦିଗରେ ଆମେ ସମସ୍ତେ କାମ କରିବା। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଏଇ ସୁଦୂର ସୋନପୁର ଏଠି ଆସିଥିବାରୁ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବହୁତ ବହୁତ ଧନ୍ୟବାଦ।